କଥା ହେଲା, ଆମେ ନାରୀମାନଙ୍କୁ ସୁରକ୍ଷା ଦେବା ନା ନାରୀମାନଙ୍କ ପାଖରେ ବିପଦ ପହଞ୍ଚେଇବା? ଏଇ ଯେଉଁ ଗୋଟେ କଥାଟି ହେଇଛି, ଗୋଟେ ଝିଅଟି ବାହାରୁ ଆସିଛି, ତାକୁ ମାରି ଧରି ତା ଚୁଟି ଫୁଟି ସବୁ ଭିଡ଼ି ତାକୁ ବହୁତ ଅତ୍ୟାଚାର ହେଇଛି ତା ପ୍ରତି। ଆମେ ବି ପାଠଶାଠ ପଢ଼ିଛୁ, ଆମେ ବି କାଲି ଦରକାର ପଡ଼ିଲେ ବାହାରକୁ ଯିବୁ, ତ ଆମେ ବି କିଛି କରିବୁ ନା, ଜୀବନରେ କିଛି ନା କିଛି ଗୋଟେ କରିବୁ ନା। ତ ଆମମାନଙ୍କୁ ବି ଏଇ ବିପଦ ଆସିବନି ବୋଲି ମାନେ କ'ଣ? ତାହେଲେ ଆମ ବାପା ମା' ବି ଆମକୁ ପାଠଶାଠ ପଢ଼େଇଛନ୍ତି। ନାରୀମାନଙ୍କୁ ସୁରକ୍ଷା ଦେବା ଯାହା ସରକାର କଥା ସରକାର କହୁଛନ୍ତି, ଏଇଟା ନାରୀମାନଙ୍କ ପ୍ରତି ବିପଦ ଆସୁଛି ଦିନକୁ ଦିନ। ସୁରକ୍ଷା କେଉଁଠୁ ଆସିବ?
ମାନବିକତା କାହିଁ ହଜିଯାଉଛି?
ମାନବିକତା କାହିଁକି ବଜାୟ ରଖିବ?
ନାଇଁ, କାହିଁକି ଲୋକମାନେ ହିଂସା ହେଇଯାଉଛନ୍ତି କ'ଣ ପାଇଁ? ହଁ, କୁହ କୁହ, କାହିଁକି ଏମିତି ହଉଛନ୍ତି? କ'ଣ ଲୋକମାନଙ୍କ ମଧ୍ୟରେ ରହୁଛି? କହ କୁହ, ତମ ମନର ଯାହା।
କାହିଁକି ଏସବୁ ଲୋକମାନଙ୍କ ମନରେ ରହୁଛି? କାହିଁକି ଲୋକମାନେ ଏମିତି ଝିଅମାନଙ୍କ ପ୍ରତି କରୁଛନ୍ତି ଅନ୍ୟାୟ? ଏକଥା ଆମେମାନେ ମଧ୍ୟ ଜାଣିପାରୁନାହୁଁ। ଆମେମାନେ ମଧ୍ୟ ଝିଅ ପିଲା, କାଲି ଆମର ବି ବିପଦ ପହଞ୍ଚିଯିବ ଯଦି ଆମ ଭବିଷ୍ୟତ କ'ଣ ହେବ? ମୋ ବାପା ମା' ମୋତେ ଗୋଟିଏ ବୋଲି, ମୁଁ ତାଙ୍କର ଗୋଟିଏ ବୋଲି ଝିଅ। ଯଦି ମୋ ପ୍ରତି ବି ସେ ବିପଦଟା ଆସି ପହଞ୍ଚେ, ତାହେଲେ ମୋ ବାପା ମାଆଙ୍କ ଅବସ୍ଥା କ'ଣ ହେବ? ଝିଅମାନଙ୍କ ପ୍ରତି ଯଦି ଏମିତି ଅତ୍ୟାଚାର ଲାଗୁ ରହିବ, ତାହେଲେ ସେମାନେ ବି ତ ଜୀବନରେ କିଛି ବି କରିପାରିବେ ନାହିଁ ନା।
କ'ଣ ହବା ଦରକାର ବୋଲି କ'ଣ ଦବା ଦରକାର ବୋଲି ଭାବୁଛ ତମେ ଝିଅ ହିସାବରେ?
କ'ଣ ହବ? ସରକାର ଏଥିପ୍ରତି କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ମୁଁ ଚାହୁଁଛି ପଦକ୍ଷେପ ନିଅନ୍ତୁ।
କଠୋର ଆଇନ ଆଣୁ।
ଦିନକୁ ଦିନ ଏମିତି ଯାହା ବିପଦ ଆସୁଛି, ତାକୁ କିଛି ତା ପ୍ରତି କିଛି।